ତ ଏଇ ରେସିପି ପାଇଁ ଆମକୁ ଦରକାର କିଛି କଟା ହୋଇଥିବା ଫୁଲକୋବି ଆଉ 3 ଟେବୁଲ୍ ସ୍ପୁନ୍ ମଇଦା, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ଗୋଟେ ବଡ଼ କଟା ହେଇଥିବା ପିଆଜ, 3ଟି କଟା ହେଇଥିବା କଞ୍ଚା ଲଙ୍କା, ଅଧ ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର୍ ଆଉ ଅଧ ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଚଟଣି ଆଉ ରେଡ଼୍ କଲର୍ ଏଇଟା ଅପସନାଲ୍, ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଉ ସ୍ୱାଦ ଅନୁସାରେ ଲୁଣ, 4ଟି ସିଝା ହେଇଥିବା ଆଳୁ ଆଉ 2 ଟେବୁଲ୍ ସ୍ପୁନ୍ ଆମର ମଇଦା, ବାସ୍। ଆଉ ଆଲୁମିନିୟମ୍ ଫଏଲ୍ ଏଇଟା ଅପସନାଲ୍। ତ ଗୋଟେ କଡ଼େଇରେ ଆମେ କିଛି ପାଣି ଗରମ କରି ସେଥିରେ ଆମେ ଆମର ଯେଉଁ କଟା ହୋଇଥିବା କୋବି ଅଛି, ଯେଉଁ ଫୁଲକୋବି ଅଛି, ଆମେ ତାକୁ ଏଥିରେ ପକାଇ ଭଲ କରି ସିଝାଇ ଦେବା। ତ ଏଥିରେ ଟିକେ ଲୁଣ ପକାଇଲେ ଏହା ଜଲ୍ଦି ସିଝିଯାଏ, ତ ଆମେ ଟିକେ ଏଥିରେ ଲୁଣ ପକାଇଦେବା। ତ ଏହା ସିଝି ସାରିଲା ପରେ ତାକୁ ଆମେ ଥଣ୍ଡା ହେବାକୁ ରଖିଦେବା। ପାଣିରୁ ବାହାର କରି ଆମେ ତାକୁ ଥଣ୍ଡା ହେବାକୁ ରଖିଦେବା। ତ ସେଇ ଟାଇମ୍ରେ ଆମେ ଗୋଟେ ପ୍ଲେଟ୍ ଆଣି ସେଥିରେ ଆମର ସିଝା ହେଇଥିବା ଆଳୁକୁ ଭଲ କରି ଚକୁଡ଼ି ଦେବା। ଓ ଚକୁଡ଼ି ସାରିଲା ପରେ ଆମେ ସେଥିରେ ଆମର ବାକି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଡ଼୍ କରିବା, ଯେମିତିକି 1 ଟେବୁଲ୍ ସ୍ପୁନ୍ ଧନିଆ ଚଟଣି ଆଡ଼୍ କରିବା। ତ ଆଉ ଏଇ ଗୋଟେ କଟା ହେଇଥିବା ପିଆଜ ଆଉ ଏଇ 3ଟି କଟା ହେଇଥିବା କଞ୍ଚା ଲଙ୍କା, ଅଧ ଟେବୁଲ୍ ସ୍ପୁନ୍ ଗୋଲମରିଚ ଆଉ ଇଏ ଆମର 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ବା ଅଧ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇ ଏହାକୁ ଭଲ କରି ଆମେ ସେ ଆଳୁ ସହିତ ମିକ୍ସ କରିଦେବା। ତ ଏହାକୁ ଆମେ ଭଲ କରି ଚକୁଟି ସାରିଲା ପରେ ସେଥିରେ ଆମେ ଅଧ ଟେବୁଲ୍ ସ୍ପୁନ୍ ପକାଇବା ରେଡ଼୍ ଚିଲି ପାଉଡ଼ର। ଯଦି ଆପଣ ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି ତ ଅଧିକ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏହାପରେ ରେଡ଼୍ ଚିଲି ପାଉଡ଼ର ପକାଇ ସାରିଲା ପରେ ଆମେ ଏହାକୁ ମିକ୍ସ କରିଦେବା ଆମର ଆଳୁ ସହିତ। ତ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ବା ଯେତିକି ଦରକାର ସେତିକି ଲୁଣ ପକାଇବା ଆଉ ଏହାକୁ ମିକ୍ସ କରିଦେବା। ଏହାପରେ ଆମେ ଗୋଟେ ବାଉଲରେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, ବା ଯେତିକି ଦରକାର, ବା 2ରୁ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା, 2ରୁ 3 ଟେବୁଲ୍ ସ୍ପୁନ୍ ମଇଦା ପକାଇବା। ଆଉ ସେଥିରେ ପକାଇବା ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଆମର 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଉ କିଛି ରେଡ଼୍ କଲର୍, ପକାଇବା। ଆପଣ ଯଦି ଗ୍ରୀନ୍ କଲର୍ ଚାହାନ୍ତି ତ ଗ୍ରୀନ୍ କଲର୍ ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏହାପରେ ଆମେ ସେଥିରେ କିଛି ପାଣି ଆଡ଼୍ କରି ଗୋଟେ ବ୍ୟାଟର୍ ତିଆରି କରିବା। ବେଶୀ ପାଣି ଦେବେନି, ନହେଲେ ଆମର ବ୍ୟାଟର୍ଟି ପାଣିଚିଆ ହେଇଯିବ। ତ ଏହାପରେ ଆମେ ଆମର ଫୁଲକୋବି ସହିତ ଆଳୁକୁ କୋଟ୍ କରିଦେବା। ଆଳୁକୁ କୋଟ୍ କରିସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍ ରଖିବା। ତ ଏହିପରି ଭାବରେ ଆମେ ସବୁ ଫୁଲକୋବି ଗୁଡ଼ିକୁ ଆମର ଯେଉଁ ଆଳୁ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ତ ତାକୁ ଆମେ ଭଲ କରି ଆ ସହିତ ଆଡ଼୍ କରି ଗୋଟେ ଭଲ ସେପ୍ ଦେବା, ମତଲବ ମାନେ ଗୋଟେ ଲଲିପପ୍ର ସେପ୍ ଦେବା। ସବୁ ହେଇସାରିଲା ପରେ ଆମେ ସେଥିରେ ଆମର ଯେଉଁ ତିଆରି କରି ରଖିଥିଲେ ଯେଉଁ ବ୍ୟାଟର୍ଟି, ତା ଉପରେ ଆମେ ଭଲ କରି କୋଟ୍ କରିଦେବା। ମନେ ରଖିବେ କି ଆମର ଯେଉଁ ବ୍ୟାଟର୍ଟି ବେଶୀ ପାଣିଚିଆ ହେବନି, ନହେଲେ ଏହା ଭଲସେ ଲାଗିବନି। ତ ଏହାପରେ ଆମେ ଏଥିରେ ତେଲ ଗରମ କରି ଆମର କୋବି ଗୁଡ଼ିକୁ ସେଥିରେ ଫ୍ରାଏ କରିବା।
ଆଉ କୋବି ଗୁଡ଼ିକ ସେତେ ଯାଏଁ ଫ୍ରାଏ କରିବା କି ଯେତେ ଯାଏଁ ରେଡ଼୍ କଲର୍ ହୋଇଯାଏ ନାହିଁ। ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ଏହାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା ତ ଉପର ଗୁଡ଼ିକ ଲାଲ ହୋଇଯିବ ଆଉ ଭିତର ଗୁଡ଼ିକ ଭଲସେ ସିଝିବ ନାହିଁ, ମାନେ ଭଲ ଲାଗିବନି। ତ ଏହାକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆଉ ଲୋ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଏହାକୁ ଆମେ ଆମ ଗ୍ୟାସ୍ରୁ ବାହାର କରିଦେବା। ତ ଏମିତି ରେଡ଼୍ କଲର୍ ହୋଇସାରିଲା ପରେ ଆମେ ଏହାକୁ ଆମ ଗ୍ୟାସ୍ରୁ ବାହାର କରିଦେବା, ମାନେ ତେଲରୁ ଛାଣି ବାହାର କରିଦେବା। ବାହାର କରିସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏହା ପରେ ଆମେ ଆମର ଯେଉଁ ଆଲୁମିନିୟମ୍ ଫଏଲ୍ ଅଛି, ତ ସେ ଆଲୁମିନିୟମ୍ ଫଏଲ୍କୁ ଆମେ ଆମର ଯେଉଁ କୋବି ଅଛି ତା ଉପରେ କୋଟ୍ କରି ଗୋଟେ ଲଲିପପ୍ର ସେପ୍ ଦେବା। ତ ଏହିପରି ଭାବରେ ସବୁ କୋବି ଗୁଡ଼ିକୁ ଏମିତି ଲଲିପପ୍ର ସେପ୍ ଦେବା। ଆଉ ଏହାକୁ ଗରମ ଗରମ ଧଣିଆ ଚଟଣି କିମ୍ବା ଟମାଟୋ ସସ୍ ସହିତ ଖାଆନ୍ତୁ। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ତାକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆସିବା ଗୋଟେ ନୂଆ ରେସିପି। ତ good night, stay tuned and Jay Jagannath.